ଜିଲ୍ଲା ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହେଲା ଭାର ଉତ୍ତୋଳନ। ପ୍ରତିଯୋଗୀ ସଂଖ୍ୟା 66 ଥିବାବେଳେ ମହିଳା ପ୍ରତିଯୋଗୀଙ୍କ ସଂଖ୍ୟା 10 ଅଛି। ଏହା ପ୍ରାୟ 15% ହୋଇଥିବାରୁ ଜିଲ୍ଲାରେ ମହିଳାଙ୍କ ଭାଗିଦାରୀ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ରହିଛି ବୋଲି ପ୍ରତିଯୋଗିତା ପରିଚାଳକ ଶ୍ରୀ ସିଦ୍ଧାର୍ଥ ବେହେରା କହିଛନ୍ତି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଦୁଇଟି ସରକାରୀ ଓ ନଅଟି ବ୍ୟକ୍ତିଗତ ଭାର ଉତ୍ତୋଳନ କେନ୍ଦ୍ର ରହିଥିବା ଜଣାପଡ଼ିଛି।
ନମସ୍କାର, ମୋ ନାଁ ସିଦ୍ଧାର୍ଥ ଶଙ୍କର ବେହେରା। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଡିଷ୍ଟ୍ରିକ୍ଟର ଯେତେ ଆମର ଜିମ୍ ଅଛି ଆଉ ଲୋକାଲର ଆଥଲେଟ୍ ଅଛନ୍ତି, ଆମର ଷ୍ଟାଡ଼ିୟମ୍, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଜିମ୍କୁ ମିଶାଇ ଆମେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରିଛୁ ଡିଷ୍ଟ୍ରିକ୍ଟ ପାୱାର ଲିଫ୍ଟିଂ କମ୍ପିଟିସନ୍। ତ ଏଥିରେ ମେନ୍, ଓମେନ୍ ଦୁଇଟା ଯାକ କାଟାଗୋରୀର ପାର୍ଟିସିପେଟ୍, ଟୋଟାଲ୍ 65 ପାର୍ଟିସିପେଟ୍। ଝିଅ ପିଲା ଓନ୍ଲି ଲେଡ଼ିଜ୍, ଓମେନ୍ସ ହିଁ ପାର୍ଟିସିପେଟ୍ ଅଛନ୍ତି 10 ଜଣ, ମେନ୍ସ ପାର୍ଟିସିପେଟ୍ ଅଛନ୍ତି 55 ଜଣ ମେନ୍ସ ପାର୍ଟିସିପେଟ୍ ଅଛନ୍ତି।
ମୁଁ ମାଲକାନଗିରି ଜିଲ୍ଲାର ମାଥିଲି ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି ଆଉ ମୋତେ ଇନଭାଇଟେସନ୍ ଆସିଲା ଯେ ଏଇ ମାଲକାନଗିରିରେ ପାୱାର ଲିଫ୍ଟିଂ କମ୍ପିଟିସନ୍ ହେଉଛି। ତେଣୁ ମୁଁ ଏଇଠୁ ଆସିଲି, ଦେଖିଲି, ବହୁତ ଖୁସି ଲାଗିଲା। ଏଠାରେ 66 ଜଣ ପ୍ରତିଯୋଗିତା ଭାଗ ନେଇଥିଲେ, ପୁଅ ଝିଅ, ପୁଅ ଆଉ ଝିଅମାନେ ମିଶିକି। ମୁଁ ବହୁତ ଖୁସି ହେଲି। ମୁଁ ତ ଷ୍ଟେଟ୍ ତିନିଥର ଖେଳିଲିଣି, ନ୍ୟାସନାଲ୍ ମଧ୍ୟ ଦୁଇଥର ଖେଳିଲିଣି। ବର୍ତ୍ତମାନ ମୁଁ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଉଛି ଆଉ ସାଉଥ୍ ଆଫ୍ରିକା ସନ୍ ସିଟିରେ ଅକ୍ଟୋବର 3ରୁ 14 ଭିତରେ ଗେମ୍ ହେବ। ଆଉ ଏଠିକି ଆସି ମୁଁ ଦେଖିଲି, ବହୁତ ଖୁସି ହେଲି ଯେ ମାଲକାନଗିରି ଭଳିଆ ଜିଲ୍ଲାରେ ପିଲାମାନେ ବାହାରିଛନ୍ତି ଆଉ ସେମାନଙ୍କ ମୁଁ କିଛି ଇନ୍ସପିରେସନ୍ କରିବା ପାଇଁ ବୋଲି କିଛି
सर, मैं मैरिड हूँ। मैं रॉयल फिटनेस जिम में पार्टिसिपेट किया मैंने रॉयल फिटनेस जिम से। मैं अपनी वेट कम करने के लिए, वेट लॉस के लिए मैंने पार्टिसिपेट किया, लेकिन मैंने देखा कि सब इधर ऐसे पावर लिफ्टिंग, डेड लिफ्टिंग, ये चैम्पियन पार्टिसिपेट करने के लिए, तो मेरे को भी लगा कि मैं जितना वेट हो सके, ऐसा नहीं कि मेरे को प्राइज लेना है।
सभी को तो मैं आज इस प्रोग्राम का रेफरी था एंड मलकानगिरी में हमारा पहली बार एक ऐसा इवेंट हो रहा है जिसमें सारे युवाओं को एंगेज करने का एक बड़ा अच्छा मौका है। ये पावर लिफ्टिंग कंपटीशन सबके अंदर एक चुस्ती फुर्ती और यंग लोगों की एनर्जी को सही चैनलाइज करने का एक माध्यम है। तो मलकानगिरी में रॉयल फिटनेस ने ये स्टार्ट किया है, तो ये बहुत अच्छी बात है मलकानगिरी वालों के लिए एंड आगे इस तरीके का बहुत सारा चीज़ हम लोग कर रहे होंगे और भी।
ଓମେନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ଡିଷ୍ଟ୍ରିକ୍ଟରେ ଓମେନ୍ସ ପାର୍ଟିସିପେଟ୍ 10 ଜଣ ପାର୍ଟିସିପେଟ୍ କରିଛନ୍ତି ପାୱାର ଲିଫ୍ଟିଂ କମ୍ପିଟିସନ୍ରେ ଆଉ ମେନ୍ସ ପାର୍ଟିସିପେଟ୍ କରିଛନ୍ତି ଟୋଟାଲ୍ 55 ଜଣ ମେନ୍ସ ପାର୍ଟିସିପେଟ୍ କରିଛନ୍ତି। ଟୋଟାଲ୍ ସାତଟା ଯାକ ବ୍ଲକ୍ର ସବୁଆଡ଼ୁ ପାର୍ଟିସିପେଟ୍ ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜରେ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।